Good morning friends, welcome to my channel Cash Life with Sipra. ଦେଖନ୍ତୁ, ମୁଁ ଜହ୍ନି ଗଛ ଲଗେଇଥିଲି, ବହୁତ ଦିନ ହେଇଗଲାଣି, ପ୍ରାୟ 2 ମାସ ତଳେ। ଏବେ ଜହ୍ନି ଗଛ ପୁରା ବଡ଼ ହେଇ ଜହ୍ନି ଫଳ ଆସିଗଲାଣି। ଯେହେତୁ ଆମର ବର୍ଷା ସିଜିନରେ ବର୍ଷା ହେଉନି, ଜହ୍ନିଟା ବର୍ଷା ଦିନର ଜହ୍ନି, ତ ଫଳ ଅଳ୍ପ ହେଉଛି, ତଥାପି ବହୁତ ଫଳିଛି ଜହ୍ନି। ମୁଁ ଏବେ ତୋଳୁଛି, ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଭିନିଂ ଟାଇମ୍, ସେଥିପାଇଁକା ଜହ୍ନି ଫୁଲ ଫୁଟୁଛି। ସବୁଦିନ ସନ୍ଧ୍ୟା ହେଲେ ଜହ୍ନି ଫୁଲ ଫୁଟେ। ଏଠି ଆମ ଡୁଗୁ ଜହ୍ନି ତୋଳୁଛି। ତାକୁ ଜହ୍ନି ତୋଳିବାକୁ ବହୁତ ଭଲ ଲାଗିଲା। ସେ କଇଁଚିରେ କାଟୁଛି, କିନ୍ତୁ ଠିକ୍ସେ ଯେହେତୁ କାଟି ପାରୁନି, ସିଏ ଜହ୍ନିର ଲଟା କାଟି ଦେଉଛି ବେଳେବେଳେ। ତେଣୁ କରିକି ତା ପାପା ହେଲ୍ପରେ ସିଏ କହିଲା କି ମୁଁ ସବୁ ଜହ୍ନି ଯାକ କାଟିବି। ତ ସିଏ ଜହ୍ନି ତୋଳୁଛି, ମୁଁ ତାର ଭିଡ଼ିଓ ବନାଉଛି। ଦେଖନ୍ତୁ, ଗୋଟି ଗୋଟି କରି ଜହ୍ନି ପ୍ରାୟ ହାଫ୍ କିଲୋରୁ ଅଧିକା ଜହ୍ନି ବାହାରିଲା। ଏଠି ଗୋଟେ ବୁଦାର ଜହ୍ନି ଗଛ ଏଇଟା, ଆଉ 2 ବୁଦା ମୁଁ ଅଲଗା ଆଡ଼େ ଲଗେଇଛି, ସେଠି ବି ଫୁଲ ଆସିଗଲାଣି ଆଉ ଫଳ ବି ଅଳ୍ପ ଅଳ୍ପ ଆସିଛି। ମୁଁ ତାର ସାହାଯ୍ୟରେ ଜହ୍ନିକି ଏମିତି ଲଟେଇ ଦେଇଛି। ଏଠି ଅମୃତଭଣ୍ଡା ଦେଖନ୍ତୁ, ବହୁତ ଅମୃତଭଣ୍ଡା ହେଇଛି, କେତେ ବି ଖାଇସାରିଲୁଣି। ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି ହେଇଛି, ବହୁତ ସୁନ୍ଦର ଜହ୍ନି, ଫ୍ରେଶ୍ ଜହ୍ନି। ୟାକୁ ପୋଡ଼ିକି ତରକାରୀ କରିକି ଯେମିତି ବି ଭାଜିକି ଖାଇପାରିବେ, ଯେହେତୁ ବାଡ଼ିର ବହୁତ ଟେଷ୍ଟ ଲାଗେ। ଆଉ ଜହ୍ନି ଫୁଲର କଲର୍ଟା ବି ବହୁତ ସୁନ୍ଦର, ଇଭିନିଂ ଟାଇମ୍ରେ ଫୁଟିଲେ ବହୁତ ବଢ଼ିଆ ଲାଗେ। ଏଇଟା ଆଉଟା ବୁଦା ଜହ୍ନି ବହୁତ ମାଡ଼ିଛି, ଫଳ ଆସିନି, ଫୁଲ ଆସିଗଲାଣି। ଦେଖନ୍ତୁ, ଇଭିନିଂ ଟାଇମ୍ରେ ଏଇ ଫୁଲଟା ଫୁଟୁଛି। ଏଇ ଫୁଲର ନାଁ କ'ଣ କହିବେ? ମୁଁ ଭାବୁଛି ଜୁଇ ଫୁଲ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟା ହେଇଛି। ଏଇଠି ମୁଁ ଲଙ୍କା ଗଛ ଲଗେଇଥିଲି, ଛୋଟ ଲଙ୍କା ବଡ଼ ହେଇଗଲାଣି। ଏଇଟା ମୋର ପୁରୁଣା ଗଛ, ସୂର୍ଯ୍ୟମୁଖୀ ଲଙ୍କା ଫଳିଛି, ବହୁତ ଗୁଡ଼ିଏ ଫଳିଛି। ଏଠି ସବୁଆଡ଼େ ଜହ୍ନି ଲଟା ମାଡ଼ିଗଲାଣି। ଭେଣ୍ଡି ବି ଅଳ୍ପ ଗଛ, ଭେଣ୍ଡି ବି ଏବେ ଫଳିଛି। ଦେଖନ୍ତୁ, ମୋର ଶୀତ ବର୍ଷ ସରି ବର୍ଷା ଦିନେ ବହୁତ ଭଲ ଜହ୍ନି ଆଉ ଭେଣ୍ଡି ଫଳେ। ମୁଁ ବହୁତ ବି ଲଗେଇଛି। ଯେହେତୁ ବର୍ଷା ନାହିଁ, ଫଳ ବେଶୀ ଆସିନି, ତଥାପି ଫଳିବା ଷ୍ଟାର୍ଟ ହେଇଗଲାଣି। ଏଠି ସପୁରୀ ହେଇଥିଲା, ପାଚି ଆସିଲାଣି ଏଠି। ତାପରେ ସିଏ ଦେଖନ୍ତୁ, ଲକଡାଉନରେ ପୁରା ବିଜି କାମରେ ଅଛି।